ଶିଳ୍ପପତି ଅନୀଲ୍ ଅମ୍ବାନୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଇଡି ପରେ ଆଜି ସିବିଆଇ 17,000 କୋଟି ଟଙ୍କା ହେରଫେର ମାମଲାରେ ଅନୀଲ୍ ଅମ୍ବାନୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛି। ସିବିଆଇର 7ରୁ 8 ଜଣ ଅଧିକାରୀ ଆଜି ସକାଳ 7ଟାରୁ ଅନୀଲ୍ ଅମ୍ବାନୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛନ୍ତି। ଅନୀଲ୍ ଅମ୍ବାନୀ ତାଙ୍କ ବାସଭବନରେ ଥିବାବେଳେ ସିବିଆଇ ଅଧିକାରୀମାନେ କଫ୍ ପରେଡ୍ ସି ୱିଣ୍ଡ ସ୍ଥିତ ତାଙ୍କ ବାସଭବନରେ ସକାଳ 8ଟାରୁ ସର୍ଚ୍ଚ ଅପରେସନ ଜାରି ରଖିଛି। ଏହା ପୂର୍ବରୁ ଅନୀଲ୍ ଅମ୍ବାନୀଙ୍କୁ ଇଡି ମଧ୍ୟ ଜେରା କରିଥିଲା। ଇଡି ଓ ଏବେ ସିବିଆଇ ଚଢ଼ାଉ ପରେ କୁହାଯାଉଛି କି ଅନୀଲ୍ ଅମ୍ବାନୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ସୂତ୍ର ଅନୁଯାୟୀ, ସିବିଆଇ ଅନୀଲ୍ ଅମ୍ବାନୀଙ୍କ ଘର ଓ ଅନ୍ୟ କିଛି ଠିକଣାରେ 17,000 କୋଟି ଟଙ୍କାର ଲୋନ୍ ହେରଫେର ନେଇ ଦସ୍ତାବିଜ ଖୋଜୁଛି। ୟସ୍ ବ୍ୟାଙ୍କ ଓ ଅନୀଲ୍ ଅମ୍ବାନୀଙ୍କ କମ୍ପାନୀ ମଧ୍ୟରେ ହୋଇଥିବା ନେଣ ଦେଣର ଦସ୍ତାବିଜ ଖୋଜୁଛି। ଏହା ପୂର୍ବରୁ ଇଡିର ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ମିଳିଥିଲା, ଯେମିତିକି ବିନା ଯାଞ୍ଚରେ କମ୍ପାନୀକୁ ଲୋନ୍ ଦେବା, ଅନେକ କମ୍ପାନୀର ଜଣେ ନିର୍ଦ୍ଦେଶକ ଓ ଗୋଟିଏ ଠିକଣା ଥିବା, ଲୋନ୍ ଦେବା ପାଇଁ ନିର୍ଦ୍ଧାରିତ କାଗଜପତ୍ର ନଥାଇ ଲୋନ୍ ଦେବା ଭଳି ଅଭିଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।